ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023 ପାଇଁ ଆଘାତପ୍ରାପ୍ତ ପେସ୍ ବୋଲର ଜସପ୍ରୀତ ବୁମ୍‌ରାଙ୍କ ସ୍ଥାନରେ ଡାହାଣହାତି ଫାଷ୍ଟ ବୋଲର ସନ୍ଦୀପ ୱାରିୟରଙ୍କୁ ଦଳରେ ସାମିଲ କରିଛି। ପିଠିରେ ଆଘାତ ଯୋଗୁଁ ବୁମ୍‌ରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ସନ୍ଦୀପ 2021ରେ ଭାରତ ପକ୍ଷରୁ ପ୍ରଥମ ଥର ଖେଳିବା ସୁଯୋଗ ପାଇଥିଲେ ଘରୋଇ ଟୁର୍ଣ୍ଣାମେଣ୍ଟରେ, କିନ୍ତୁ ତାଙ୍କର ଅଭିଜ୍ଞତା ରହିଛି। ସେ 200 ମ୍ୟାଚ୍ ଖେଳିଛନ୍ତି, ତନ୍ମଧ୍ୟରେ 69ଟି ମ୍ୟାଚ୍ ଟି-20 ଫର୍ମାଟ୍ ରହିଛି। ସେ ତାଙ୍କ କ୍ୟାରିୟରରେ ସମସ୍ତ ଫର୍ମାଟ୍ରେ 362 ୱିକେଟ୍ ଅକ୍ତିଆର କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମ୍ୟାଚ୍ ଏପ୍ରିଲ 2 ତାରିଖ ବାଙ୍ଗାଲୋରରେ ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଖେଳିବ। ଘରୋଇ ଟୁର୍ଣ୍ଣାମେଣ୍ଟରେ ସନ୍ଦୀପ 66 ପ୍ରଥମ ଶ୍ରେଣୀ, 69 ଲିଷ୍ଟ ଏ ଏବଂ 68 ଟି-20 ମ୍ୟାଚ୍ ଖେଳି ଯଥାକ୍ରମେ 217, 83 ଓ 62 ୱିକେଟ୍ ନେଇଛନ୍ତି। 2021 ଜୁଲାଇରେ ସେ କଲମ୍ବୋଠାରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ତରଫରୁ ଅନ୍ତର୍ଜାତୀୟ ଟି-20ରେ ପଦାର୍ପଣ କରିଥିଲେ। 2020ରେ ତାମିଲନାଡୁକୁ ଯିବା ପୂର୍ବରୁ ସେ କେରଳ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଛନ୍ତି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।